ପୁରୀ ଷ୍ଟର୍ଲିଂ ଛକ ନିକଟରେ ଆରମ୍ଭ ହୋଇଥିବା ଜାତୀୟ ସାଇକେଲ ଚାଳନା ପ୍ରତିଯୋଗିତା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦର୍ଶକମାନେ ଓ ପିଲାମାନେ ବିଭିନ୍ନ ରାଜ୍ୟର ସାଇକେଲ ଚାଳକ ପ୍ରତିଯୋଗୀଙ୍କ ଦ୍ରୁତ ସାଇକେଲ ଚାଳନା ଦେଖିବା ସହ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଭିନ୍ନ ବୟସ ବର୍ଗ ଓ ଇଭେଣ୍ଟରେ ପ୍ରତିଯୋଗିତା ହେଉଥିବାରୁ ପ୍ରତିଯୋଗିତା ମଧ୍ୟ ତୀବ୍ର ହେଉଛି, ଯାହା ଦର୍ଶକଙ୍କୁ ବେଶ୍ ଆନନ୍ଦ ଦେଉଛି। ପୁରୁଷ ଇଲାଇଟ୍ ବର୍ଗରେ ପଞ୍ଜାବର ହର୍ଷବୀର ସିଂ ସେକେଣ୍ଡ ସ୍ୱର୍ଣ୍ଣ, ଆର୍ଏସ୍ପିବିର ବିଶାବଜିତ ସିଂ ରୌପ୍ୟ ଓ ଏସ୍ଏସ୍ସିବିର ଦିନେଶ କୁମାର ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଇଲାଇଟ୍ ମହିଳା ବର୍ଗରେ ପଞ୍ଜାବର ଜସ୍ମି କୌର ସେକେଣ୍ଡ ସ୍ୱର୍ଣ୍ଣ, ଆର୍ଏସ୍ପିବିର ମେଘା ଗୁଗୁଡ଼ ରୌପ୍ୟ ଓ ଏଆଇପିଏସ୍ବିର ମୋନିକା ଜାଟ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପୁରୁଷ 23 ବର୍ଷରୁ କମ୍ ବ୍ୟକ୍ତିଗତ ବର୍ଗରେ ଦିଲ୍ଲୀର ଅକ୍ଷର ତ୍ୟାଗୀ ସ୍ୱର୍ଣ୍ଣ, ରାଜସ୍ଥାନର ଗୌରାଙ୍ଗ ସିଂ ଗୌର ରୌପ୍ୟ ଓ ଚଣ୍ଡିଗଡ଼ର ଜୟ ଡୋଗ୍ରୋ ବ୍ରୋଞ୍ଜ। ମହିଳା ବର୍ଗରେ ରାଜସ୍ଥାନର ହର୍ଷିତ ଜାଖର ସ୍ୱର୍ଣ୍ଣ, ମହାରାଷ୍ଟ୍ରର ଜୁଇ ନରକର ରୌପ୍ୟ ଓ ରାଜସ୍ଥାନର ମଞ୍ଜୁ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସବ୍ ଜୁନିୟର ବାଳକ ବ୍ୟକ୍ତିଗତ ବର୍ଗରେ ରାଜସ୍ଥାନର ରାମବତାର ଟିପ୍ପା ସ୍ୱର୍ଣ୍ଣ, ରାଜସ୍ଥାନର ମହାବୀର ଶରଣ ରୌପ୍ୟ, ମଣିପୁରର ଜେସିସ୍ ଥୋକଚାମ ବ୍ରୋଞ୍ଜ। ବାଳିକା ବର୍ଗରେ ରାଜସ୍ଥାନର ଅଞ୍ଜଳି ଜାଖର ସ୍ୱର୍ଣ୍ଣ, ରାଜସ୍ଥାନର ରୁଖମଣୀ ରୌପ୍ୟ ଓ ତାମିଲନାଡୁର ଥବ୍ୟା ବ୍ରୋଞ୍ଜ ପଦକ ହାସଲ କରିଥିଲେ। ପ୍ରତିଯୋଗିତାକୁ ସଫଳ କରାଇବାକୁ ଜାତୀୟ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ମନିନନ୍ଦର ସିଂ ପାଲ, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସଭାପତି ମିନତୀ ମହାପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ରାଉତ ଓ ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ କରିଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।